ପ୍ରତିବାଦ ଏକୁଟିଆ ମୁଁ ନୁହେଁ, ସମଗ୍ର ଓକିଲ ସଂଘ କରୁଛି। ଭଦ୍ରକର ଜନସାଧାରଣ ଅଛନ୍ତି। ଭଦ୍ରକର ଜନସାଧାରଣଙ୍କ ଅନ୍ତର ଭିତରେ ଯେଉଁ ଦୁଃଖ କୋହ ଅଛି, ସେମାନେ ପ୍ରକାଶ କରିପାରୁନାହାନ୍ତି। ବିଗତ ଦିନରେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା 3 ମାସ ଧରିକିରି, ସେ ସମୟରେ ସମସ୍ତେ ସାମିଲ ବି ଥିଲେ। ଆଜି ଏ ଯେଉଁ ପରିସ୍ଥିତି ହେଇଛି, ପୁରା ଏ ଯେଉଁ ସିଫ୍ଟିଂ, ଏଇଟା ସମ୍ପୂର୍ଣ୍ଣ ଜନସ୍ୱାର୍ଥ ବିରୋଧୀ, ପ୍ରଥମ କଥା। ଦ୍ୱିତୀୟତଃ କଥା ଯେ ସବୁ ସାରା ଦେଶରେ ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ୍ ଗୋଟିଏ କମ୍ପାଉଣ୍ଡ ଭିତରେ ରହେ। ତ ଗୋଟେ କମ୍ପାଉଣ୍ଡ ଭିତରେ ରହେ, ତାର କାରଣ ଅଛି। କାରଣ ଏକ୍ଜିକ୍ୟୁଟିଭରେ ଅନେକ କାମ ସିଆର୍ପିସିରେ ପ୍ରୋଭିଜନରେ, ସିଭିଲର ପ୍ରୋଭିଜନରେ କାମ ଅଛି। ଆପଣ ଧରନ୍ତୁ ଗୋଟେ 144, 145 ଆଉ 107, 110, 109ର ଯେଉଁ କେସ୍ ଗୁଡ଼ାକ ସବୁ ଏକ୍ଜିକ୍ୟୁଟିଭରେ ହୁଏ। ଆପଣ ଗୋଟେ ଫରେନ୍ ୱାରେଣ୍ଟ ଆସିବ, ଏକ୍ଜିକ୍ୟୁଟିଭରେ ହୁଏ। ଆପଣ ଯେଉଁ ଇଏ ସିଭିଲ୍ ମ୍ୟାଟରରେ ମ୍ୟୁଟେସନ୍ ଅପିଲ୍, ଏସବୁ ସିଭିଲ୍ ମ୍ୟାଟର ସବୁ ଏକ୍ଜିକ୍ୟୁଟିଭ। ତେଣୁ 7 କିଲୋମିଟର ଦୂରକୁ ଯାଇକି ଜଣେ ଓକିଲ, ଜଣେ ମୋହରିର ବା ପକ୍ଷ ଯିବା ଆସିବା କରିକି ଏଠି କାମ କରିବା, it is not at all possible on the part of party, advocate, ମୋହରିର, କାହାରି ଇଏରେ ଇଏ ନୁହେଁ। ତାପରେ ଏ ଜାଗାଟା ଯେତେବେଳେ କୋର୍ଟ ରହିଛି, କୋର୍ଟକୁ ଆଧାର କରିକି ବହୁ ଲୋକ ଜୀବିକା କରୁଛନ୍ତି, ଜଣିଏ ଇଏ ନୁହେଁ। ଏଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଲା କି ଆମେ ଚାହୁଁଛୁ କୋର୍ଟ ଏଇଠି ରହୁ। କୋର୍ଟ ସିଫ୍ଟିଂ ସମ୍ପୂର୍ଣ୍ଣ ମାନେ ଜନସ୍ୱାର୍ଥ ବିରୋଧୀ।
ଓକିଲ ସଂଘକୁ ବିରୋଧ କରୁଛି, ତାର କାରଣ ହେଉଛି ଜନବିରୋଧୀ କାର୍ଯ୍ୟ କରିଛନ୍ତି ସରକାର ଏବଂ ହେଉଛି ଆମ ଜୁଡ଼ିସିଆରୀ। ପ୍ରଥମ କଥା ହେଲା, ଯେଉଁଟା ଗୋଚର ଜମି ଥିଲା, ସେ ଗୋଚର ଜମି ଆକ୍ଚୁଆଲି ଟ୍ରାନ୍ସଫର୍ ହେବା କଥା ନୁହେଁ। ସେଟା ହେଉଛି ମାନେ କମ୍ୟୁନାଲ ଲ୍ୟାଣ୍ଡ। ସେଟାକୁ ମାନେ ଲୋକଙ୍କ ହିତ ପାଇଁ ଥିବାବେଳେ ସେ ଜମିକୁ ସେମାନେ କ'ଣ କଲେ, ତାକୁ ବଳପୂର୍ବ ଭାବେ ସବୁ ଜୁଡ଼ିସିଆରୀ ନାଁରେ କରି ତାକୁ କାର୍ଯ୍ୟ ଆରମ୍ଭ କଲେ, ଯେଉଁଟାକୁ ଆମେ ବିରୋଧ କରି ତାକୁ ଏନ୍ଜିଟିରେ ଏ କଥା ଉପସ୍ଥାପନ କରିଥିଲୁ। ଏନ୍ଜିଟି ଯେ କି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଯେ କଲା ଯେ କି ବୋଫର ଜୋନ୍, ଯେଉଁଟାକି ନଦୀର ପଠାରେ ଯେଉଁ ବୋଫର ଜୋନ୍ ଅଛି, ତା ଭିତରେ କାର୍ଯ୍ୟ ହେଇପାରିବ ନାହିଁ। ତାକୁ ମଧ୍ୟ ବିରୋଧ କରିକି, କୌଣସି ଆମର କଥା ନ ଶୁଣିକି, ଆମର ଓକିଲ ସଂଘର କଥା ନ ଶୁଣିକି, ସେମାନେ ଆମକୁ ବିରୋଧ କରିକି ସେମାନେ କାର୍ଯ୍ୟ କଲେ, ଯାହାଫଳରେ ଆମର ଆପଣ କ୍ଷତି ହେଲା ଏବଂ ଭଦ୍ରକ ଓକିଲ ସଂଘ ଛଡ଼ା ଜନସାଧାରଣ ଏବଂ ବଣିକ ସଂଘ, ଆମ ଭେଣ୍ଡର ଏବଂ ହେଉଛି ସମସ୍ତଙ୍କ ଟାଇପିଷ୍ଟ, ଏ ସଂଘଙ୍କ ସମସ୍ତ କ୍ଷତି ହେଲା, ଯାହାଫଳରେ ଆମେ ଆକୁ ବିରୋଧ କରି ଆସୁଥିଲୁ। ଆଜି ମଧ୍ୟ ସେଇ ପ୍ରତିବାଦ। ନ ସିଫ୍ଟ ହଉ, ଭଦ୍ରକର କୋର୍ଟ ଭଦ୍ରକରେ ରହୁ ଏବଂ ଆମ ଜନସାଧାରଣ ଯେଉଁ ଚାହୁଁଛନ୍ତି ଯେ କି ସବୁ ସୁବିଧା ସୁଯୋଗ ଭଦ୍ରକରେ ଅଛି, ତାକୁ ଛାଡ଼ି ସେଠି ଯିବା ପାଇଁ। ଆହୁରି କିଛି କଥା ଆପଣ ଜାଣିନାହାନ୍ତି, ଯେଉଁଟାକି ରାସ୍ତା କଡ଼ରେ, ନ୍ୟାସନାଲ କଡ଼ରେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ଏବଂ ପ୍ରତିଦିନ ଚୋରି ଧରୁଛନ୍ତି। ଏବଂ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନେ ଏ କଥାକୁ ଯେମିତି ଭଦ୍ରକ ନୁହେଁ, ଓଡ଼ିଶା ଏବଂ